ହ୍ୟାଲୋ, ହାଏ, welcome କରୁଛି ମୋ ବ୍ଲଗ୍ସକୁ। ଆଉ ମୁଁ ଶାଶୁ ଘରେ ଅଛି। ଆଉ ମୁଁ ଆଜି ମୋ ଡେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର କିଛି ରୁମ୍ ଆମ ଶାଶୁଘରର ସେୟାର କରିବି। ଯେହେତୁ ପୁରୁଣା ବର୍ଷର ଘର, ଏଇଟା ହେଲା ଆମ ଠାକୁରଙ୍କ ଘର। ଏଣ୍ଟ୍ରିରେ ଭଗବାନଙ୍କୁ ମୁଁ ଏଇଠି ପୂଜା କରେ। ସକାଳୁ ସକାଳୁ ମୁଁ ପୂଜା କରିଦେଇଥିଲି। ପୂଜା କରିକି ଭାବିଲି ଆପଣମାନଙ୍କୁ ମୁଁ ଶାଶୁଘରଟା ଦେଖେଇଦେବି। ଆଉ ସେଥିପାଇଁ ଆଜିର ବ୍ଲଗ୍ସଟା ଚାଲନ୍ତୁ ଷ୍ଟାର୍ଟ କରିବା। ଠାକୁର ଘରୁ ବାହାରିଲା ପରେ ସାଇଡ୍ରେ ପଡ଼େ ମୋର ବେଡରୁମ୍। ଯେହେତୁ ପୁରୁଣା ବର୍ଷର ଘର, ଆଗ ଷ୍ଟାଇଲର ଘର ଏଇଟା ତ, ଏବେ ନ୍ୟୁ ମଡେଲ ଘର ନୁହଁ। ଏଇଟା ହେଲା ମୋ ବେଡରୁମ୍। ଯେହେତୁ ମୁଁ ବାହାରେ ରୁହେ, ବାସ୍ ଯେତିକି ମୋ ଡେଲି ୱେର୍ ଜିନିଷ ବାସ୍ ମୁଁ ରଖେ। ଝିଅ ବି ଶୋଇପଡୁଛି ତାର, ଦେଖନ୍ତୁ। ତାପରେ ମୁଁ ଗଲି ଆପଣମାନଙ୍କୁ ଦେଖିବାକୁ ମୋ କିଚେନ୍। ଏଇଠି ଆମର ଏଇଠି ଗ୍ୟାସରେ ରୋଷେଇ ହୁଏ, କିନ୍ତୁ ଆମର ପ୍ରାୟ ଟାଇମ୍ ଚୁଲିରେ ରୋଷେଇ ହୁଏ। ତାପରେ ଏଇଟା ଆମ ଦିଅରଙ୍କ ରୁମ୍ ଏପଟେ ପଡିବ। ଦେଖନ୍ତୁ, ଏଇଟା ତାଙ୍କ ରୁମଟା ଟିକେ ବହୁତ ବଡ, ମୋ ରୁମଟା ଟିକେ ଛୋଟ। ଏଇଟା ସେତେବେଳେ ପୁରୁଣା ପୁରୁଣା ଘର, ଆପଣମାନେ ବୁଝିପାରୁଥିବେ। ଏଇଟା ତାଙ୍କ ରୁମ୍। ଏଇଟା ଟିକେ ଛୋଟିଆ ରୁମ୍। ଏଇଠି ଆମ ଶ୍ୱଶୁର ଶୁଅନ୍ତି, ତାଙ୍କ ରୁମ୍ ଏଇଟା। ତାପରେ ସେପଟ ସାଇଡ ଘର ଅଛି ଆମ ସିଡି ଘର। ଚାଲନ୍ତୁ ଯିବା ଆମ ଛାତ ଉପରକୁ। ଆଉ ଏତେ ବର୍ଷର ପୁରୁଣା ଘର ମାନେ ସେତେବେଳର କେତେ କେତେ ଉଞ୍ଚା ଉଞ୍ଚା ସିଢି ହଉଥିଲା। ଯାଇ ଛାତ ଉପରେ ଦେଖିଲା ବେଳକୁ ବହୁତ ସୁନ୍ଦର ଭିଉ ଦେଖାଯାଉଛି। ଆଉ ବହୁତ ସାରା ଧାନ ଶୁଖିଛି। ଗାଁରେ ବି ଧାନ ଚାଷ ଚାଲିଥିଲା। ତାର କିଛି ଭିଡିଓ ଭ୍ୟୁଜ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତାପରେ ଆମର ଯୋଉ ଚୁଲି କଥା ମୁଁ କହିଥିଲି, ଚୁଲିଟା ଆମର ଏଇଠି ଅଛି। ଚୁଲିରେ ଭାତ ବସିଛି। ମତେ ତ ଚୁଲି ରୋଷେଇ ଆସେ, କିନ୍ତୁ ଏତେ ବି ମୁଁ କରେନି। ଶାଶୁ ଘରେ ସବୁବେଳେ ଗ୍ୟାସରେ ରୋଷେଇ କରେ। କେତେବେଳେ କେମିତି ଯଦି ଆମିଷ ହୁଏ, ଆମର ଚୁଲିରେ ରୋଷେଇ। ଭାତଟା ପ୍ରାୟ ଟାଇମ୍ ଚୁଲିରେ ହିଁ ବସେ। ଆଉ ଏପଟେ ଆମ ନଣନ୍ଦ ତାଙ୍କର ବସିକି ମାଛ ଭାଜୁଛନ୍ତି ରୋଷେଇ କରିବାକୁ। ସେଦିନ ଯେହେତୁ ଥିଲା ଫ୍ରାଇଡେ, ସେ ବସିକି ମାଛ ଭାଜୁଛନ୍ତି। ତାପରେ ମୁଁ ଯାଇ ଦେଖିଲି, ବାପା ଆମର ବହୁତ ସାରା କଲରା ମାନେ ତୋଳିକି ଆଣିକି ରଖା ହେଇଥିଲା। ଆଉ ସକାଳ ପାହିଲେ ବେପାରୀ ମାନଙ୍କୁ ନେଇକି ଦେବେ। ଦେଖନ୍ତୁ କେତେ ସାରା କଲରା ବାହାରିଛି। ତାପରେ ଆମ ଗଲି, ଆମ ବାରିରେ ଅଛି ଆମ୍ବ ଆଉ ପଣସ ଗଛ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ବି ହେଇଛି।
କାଟ ପାଣି ପକେଇଛି। 3 ବର୍ଷ ହେଲା ଶୁଖୁଥାଏ। ପକେଇବୁ ଏ ବର୍ଷ ଆଉ ହାଣିଦବ ତଳେ ହେଇଯାଇଛି।
ହୁଁ, ଦେଖ କେତେ ପଣସ ହେଇଛି। ତୁ ଦେଖିନଥିଲୁ?
ମୁଁ ଦେଖି ସାରିଛି। ମୁଁ 10ଟା 5 ଥର ଦେଖେଇଲି।
ଏଇଠି ଦିଟା ହେଇଛି।
ଏଠି ଦିଟା, ଏଠି ଗୋଟା।
ତିନିଟା ହେଇଛି।
ଆଉ ଗୋଟା ମାଟିରେ ହେଇଛି ତଳେ ସବୁ।
ହଁ, ପଣସ ତଳେ ବି ହବ ନା?
ପଣସ ତଳେ ହୁଏ, ତୁ ତଳେ ହେଇ ମାଟିରେ। ଇଏ କଣ ଗଳି ପଡୁଛି।
ବିକିଦବ ନେଇକି। ଏଇ ଆଉ ଗୋଟେ ଖରାପ ହେଇଗଲା।
ସେ କେତେ ଶୁଖୁଛି, 3-4 ବର୍ଷ ହେଲା ଶୁଖି ଯାଉଥିଲା। ଖାଉନୁ, ନବୁ କାଇଁ? ପାଚିନି ସେଗୁଡ଼ା, ଶୁଖିକି ଏବେ ଗଳି, କେତେ ଗଳି, କେତେ ତ ଗଳି ପଡୁଛି।
ବଢିଆ ପସନ୍ଦ।
ଏଇଟା ତ ମୁହଁ ଫୋନ ଏଇଟା ଖାଲି ଡାଳ।
ଦେଖ, ଆମର କେତେ ସୁନ୍ଦର ଆମ୍ବ ହେଇଛି।
ଆମ୍ବ ବିଲରେ ଟିକେ ଭିଡ଼ିଓ କରିଦିଏ। ମୁଁ ଆସିକି ରୁମକୁ ପହଞ୍ଚିଗଲି। ଇଏ ହେଲେ ମୋ ଶାଶୁ। ଦେଖନ୍ତୁ, ଝିଅ ଗାଁକୁ ଯାଇକି ଟୋଟାଲ ଆଉ ମା କୂଳରୁ ଓହ୍ଲଉନି। ଏଇଟା ତ ଛୁଆମାନେ କେବେ ମଧ୍ୟ ବାହାରେ ପାଆନ୍ତିନି ନା, ସେଇଟା ତାଙ୍କର ହେଲା ସବୁଠୁ ମଜା। ଆଉ ସେଦିନ ଆମ ଘରେ ହେଇଥିଲା ମଣ୍ଡା। ମା ଝିଅ ଦେଖନ୍ତୁ ଏଇଠି ଆମେ ଖାଇଦଉଛୁ। ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣ ଘରର ମଣ୍ଡାଟା ଖାଇଦିଅନ୍ତୁ। ମୋ ଝିଅ ବି କେତେ ଖୁସି। ମାନେ ଜେଜେମା ମାନଙ୍କ ହାତରୁ ଖାଇବା ପାଇବାଟା ବାହାରେ ରହିକି ସେଇଟା ହୁଏନି ନା, ସେଥିପାଇଁ ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ଗାଁ ଲାଇଫରେ ସବୁଠୁ ମଜା ହିଁ ଲାଗେ। ଏଇଠି ଦେଖନ୍ତୁ, ଦି ଭଉଣୀ ତାଙ୍କର ବସିକି ଖାଉଛନ୍ତି। ଆଉ ସାନ ବି ଦେଖନ୍ତୁ କେମିତି ତାର ମୁଣ୍ଡ ହଲଉଛି ଆଉ କ୍ୟାମେରା ଦେଖିକି। ସିଏ ବି ଜାଣିଗଲେଣି, ମାନେ କ୍ୟାମେରା ଆସିଲେ ଏମିତି ମୁଣ୍ଡ ହଲେଇବ। ସିଏ ବି ସବୁ ଶିଖିଗଲାଣି, ମାନେ କେମିତି ଭିଡ଼ିଓ ଦେଖିକି ମୁଣ୍ଡ ହଲେଇବା ସିଏ ବି ସବୁ ଶିଖିଗଲାଣି। ଦେଖନ୍ତୁ ସେ କେମିତି ବସିକି ଖାଉଛନ୍ତି ଦି ଭଉଣୀ ଆଉ କ୍ୟାମେରା ଆଗରେ ପୋଜ ଦଉଛନ୍ତି। ଏଇଠି ସେଦିନ ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ପୁରା ବାମ୍ଫଟା ବାହାରୁଛି। ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଆଜିର ବ୍ଲଗ୍ସଟାକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଆଉ କମେଣ୍ଟ ବି ଭଲ ଭଲ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।